ହେଉଛି ରଥ କାଠ ବୋହିବା ପାଇଁ ଏଟାକୁ ବ୍ୟବହାର କରାହୁଏ। ଚକା ମଧ୍ୟ କଲର୍ ଚାଲିଛି ଏବେ। 26 ତାରିଖ ଭିତରେ ସବୁ କିଛି କାମ ସରିବ। ତିନିଟା ଚେୟାର 150 ଟଙ୍କା। ଯଦି ଜଣେ କିଏ ଆସୁଛନ୍ତି, କ'ଣ କରିବେ? ସମୁଦ୍ର ଦେଖନ୍ତୁ, ପୁରା ବହୁତ ପଛକୁ ଆଜି ଚାଲିଯାଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁରୀ ସମୁଦ୍ର କୂଳରୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏବେ ସମୟ ହେଲାଣି ଦିନ 2ଟା, ଆଉ ଖରା ବହୁତ ଜୋରରେ ହେଉଛି। ଆଉ ମୋ ପଛପଟେ ଅଛି ପୁରୀ ସମୁଦ୍ର। ତ ଯେହେତୁ ପ୍ରଭୁଙ୍କର ଅଣସର ନୀତି ଚାଲିଛି, ତ ପୁରୀରେ ଟିକେ ଭିଡ଼ କମ୍। ଏଇ ଯେଉଁ ଟାୱାର ଅଛି, ୱାଚ୍ ଟାୱାର, ତ ଏଇଟା କେବଳ ଲାଇଫ୍ ଗାର୍ଡ଼ମାନଙ୍କ ପାଇଁ, ଦେଖିବା ପାଇଁ କି ଯେଉଁମାନେ କି ସମୁଦ୍ରରେ ଗାଧଉଛନ୍ତି, ସେମାନେ କିଏ ବି ବୁଡ଼ି ଯାଉଛନ୍ତି କି କ'ଣ, ଲୋକମାନଙ୍କ ଉପରେ ନଜର ରଖିବା ପାଇଁ ଏଇଟା ବନିଆ ହେଇଛି। ତା ଉପରେ ଯାଇକି ଦେଖିବା କେମିତି ଭ୍ୟୁ ଆସୁଛି। ତ ଚାଲନ୍ତୁ ତା ଉପରକୁ ଯିବା। ଉପରକୁ ଯିବା ପାଇଁ ଏମିତି କିଛି ସିଡ଼ି ଅଛି। ତ ଏଇ ସିଡ଼ି ଚଢ଼ିକି ଡାଇରେକ୍ଟ ସେଇ ଉପରକୁ ଯିବା। ସେଇ ଉପରକୁ ଯାଇକି ଏଇଠି ଯାଇ ଦେଖିବା। ତାପରେ କିଛି ଲୋକ ଅଛନ୍ତି, ଦୁଇ ତିନି ଜଣ ମୁଁ ଦେଖିଲି। ତ ଚାଲନ୍ତୁ ତାକୁ ଡାଇରେକ୍ଟ ଯାଇକି ଆପଣଙ୍କୁ ଦେଖାଉଛି। ଏମିତି ଦେଖନ୍ତୁ, କିଛି ଯିବ, ବହୁତ ପତଳା ପତଳା ସିଡ଼ି। ଆଉ ଦେଖିପାରୁଥିବେ, ଆଉ ଉପରୁ ସମୁଦ୍ରର ଭ୍ୟୁ କିଛି ଏମିତି ଅଛି। ଆଉ ଏପଟେ ରହିଲା ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼, ଆଉ ହୋଟେଲ ସବୁ ଏପଟେ ରହିଲା, ଦେଖନ୍ତୁ। ତ ଏଇଟା ହେଲା ଗୋଲ୍ଡେନ୍ ବିଚ୍। ତ ଦେଖିପାରୁଥିବେ, ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ ଏଇ ଉପରୁ ଭ୍ୟୁଟା ସମୁଦ୍ର କୂଳର। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ସମୁଦ୍ର କୂଳକୁ ଦେଖିବା। ଆଉ ସେପଟେ କିଛି ଦୋକାନ ଅଛି, ସେସବୁ ଦେଖିବା କ'ଣ ସବୁ ବିକ୍ରି ହେଉଛି। ଆଉ ଯେମିତି ଦେଖିପାରୁଥିବେ, ମୁଁ ଥିଲି ଏବେ ସେଇଠି, ସେଇ ଉପରୁ ଏବେ ଆସିଲି ଏଇଠି ତଳକୁ। ତ ଏଇଠି ଦେଖିପାରୁଥିବେ, ଏ ସମୁଦ୍ର କୂଳରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବସିବା ପାଇଁ ଏଇଠି କିଛି ଚେୟାର ଏମିତି କିଛି ଲଗାହେଇଛି। ତ ଚେୟାର କି ପଇସା ଦେବା ପାଇଁ ପଡ଼ିବ ହୁଏତ। ଭାଇ, ଏଇଟା ଆପଣଙ୍କର ଚେୟାର ଅଛି? କ'ଣ ଅଛି ଘଣ୍ଟା ପ୍ରତି ନା କେମିତି କ'ଣ ରେଟ୍? ତିନିଟା ଚେୟାର 150 ଟଙ୍କା। ଯଦି ଜଣେ କିଏ ଆସୁଛନ୍ତି, କ'ଣ କରିବେ? 50 ଟଙ୍କା। ହଁ, ଓହୋ। ଲୋକ ଅଛନ୍ତି ଏବେ ନା ଫାଙ୍କା ଟିକେ? ଫାଙ୍କା। ଏ ଅଣସର ନୀତି ପାଇଁ ଫାଙ୍କା ହେଇଯାଇଛି ବୋଧେ ନା? ପୁଣି ପଡ଼ିଯିବ, ଠାକୁର ବାହାରକୁ ଆସିଲେ ପୁଣି ପଡ଼ିଯିବ, ମାନେ ନବଯୌବନ ଦର୍ଶନ ଠାରୁ ପଡ଼ିଯିବ ଭିଡ଼। ହଁ, ବେପାର ମାନ୍ଦା ଥିବ ନାଇଁ କି? ତମ ଘର କେଉଁ ସାହି ଭାଇ? ବାଲିନଳା ସାହି ତମ ଘର। ହଉ। ତ ଏଇ ଯେଉଁ ସମୁଦ୍ର କୂଳଟି ହେଲା ଗୋଲ୍ଡେନ୍ ବିଚ୍। ଏ ଗୋଲ୍ଡେନ୍ ବିଚ୍ଟା ହେଲା ପୁରୀର ସବୁଠାରୁ ଜନଗହଳିପୂର୍ଣ୍ଣ ସମୁଦ୍ର କୂଳ। ତ ଏଇ ଜାଗାଟା ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇଠି ଅଛି ଦିଗବାରେଣୀ ଖୁଣ୍ଟି, ଯେଉଁଟା କୁହନ୍ତି ପୁରୀର ଏଣ୍ଟ୍ରି ସମୁଦ୍ର କୂଳ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏଇଟା ରହିଲା ଗୋଲ୍ଡେନ୍ ବିଚ୍ ପୁରା। ସେଇଠି ଆଗରେ ରହିଲା ସ୍ୱର୍ଗଦ୍ୱାର ବିଚ୍। ସେଇ ସ୍ୱର୍ଗଦ୍ୱାର ବିଚ୍ ଠାରୁ ଏଇ ବ୍ଲୁ ଫ୍ଲାଗ୍ ବିଚ୍, ଏଇ ଏରିଆଟାର ମଝିଟା ହେଲା ଗୋଲ୍ଡେନ୍ ବିଚ୍। ତ ଯେମିତିକି ଦେଖିପାରୁଥିବେ ଏଠିକାର ଭିଡ଼, ଯେମିତିକି ପୁରୀରେ ଟୁରିଷ୍ଟ ବହୁତ କମ୍ ଅଛନ୍ତି, ତଥାପି ଏଠିକାର ଭିଡ଼ ଦେଖିପାରୁଥିବେ, ଯେଉଁଟାକି ଲୋକାଲ୍ ଲୋକଙ୍କର ଭିଡ଼ ଏଇଟା। ଏଇଠି ଗୋଟେ ଓଟ ଦେଖନ୍ତୁ ଗଲା। ଆଉ ସେଇଠି ଆଗରେ ମୁଁ ଆପଣଙ୍କୁ ଦେଖାଉଛି, ଆଗରେ ହେଲା ବ୍ଲୁ ଫ୍ଲାଗ୍ ବିଚ୍। ଜଣକୁ ପୁରା ବାଲିରେ ପୋତି ଦେଇଛନ୍ତି। ଏବେ ଦେଖନ୍ତୁ ପାଣି ଆସିଲା, ତାକୁ ପୁରା ଭସେଇକି ନେଇଯିବ। ସେଇଠି ଦେଖନ୍ତୁ, ସେଇଠି ତାକୁ ପୁରା ବାଲିରେ ପୋତି ଦେଇଥିଲେ। ଏଇଠି ଦେଖନ୍ତୁ, ସେଇଠି ତାକୁ ପୁରା ପୋତି ଦେଇଥିଲେ ବାଲିରେ। ଆଉ ଏଇ ଯେଉଁ ଖରା ହେଉଛି, ଆଉ ଏଇ ଖରାରେ ସମୁଦ୍ର ବାଲିରେ ଗାଧେଇବାର ମଜା ହିଁ କିଛି ଅଲଗା। ଏଇଠି ଜଣେ ଭାଇ ବହୁତ ବଢ଼ିଆ ଜିନିଷଟେ ବନେଇଛନ୍ତି, ଦେଖନ୍ତୁ। ତା ଭିତରେ ବସିକି ସବୁ ମାଟି ଖୋଳିକି ଯେମିତି ବନେଇଛନ୍ତି, ପୁରା ମନ୍ଦିର ଟାଇପ୍ର କରିଛନ୍ତି। ସେ ଲୋକମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ସମୁଦ୍ର ଦେଖନ୍ତୁ, ପୁରା ବହୁତ ପଛକୁ ଆଜି ଚାଲିଯାଇଛି। ଯେହେତୁ ଏବେ ଜୁଆର ନାହିଁ, ସମୁଦ୍ର ହେଲା ଏଇ ଜାଗାରେ ରୁହେ। ତ ଏବେ ଆସିକି ସମୁଦ୍ର ପୁରା ପଛରେ, ଦେଖିପାରୁଥିବେ ଢେଉ କେତେ ପଛରେ ଯାଇକି ଉଠୁଛି। ତ ଏଇ କିଛି ବର୍ଷ ହେଲା ଏଇଟାକୁ ବ୍ଲୁ ଫ୍ଲାଗ୍ ବିଚ୍ କରାହେଇଯାଇଛି। ତ ଆଗରୁ ଏଇ ଗୋଲ୍ଡେନ୍ ବିଚ୍ ସହିତ ପୁରା ଏଇଟା କନେକ୍ଟେଡ଼ ଥିଲା, ଆଉ ଏଇଟା ନାଁ ବି ଥିଲା ଗୋଲ୍ଡେନ୍ ବିଚ୍। ତ ଏଇଠି ଦେଖିପାରୁଥିବେ, ଏଇଠି ନୋ ଏଣ୍ଟ୍ରି ଲେଖା ହେଇଛି। ଗୋଲ୍ଡେନ୍ ବିଚ୍ ଏଇଠି ଶେଷ ହେଇଗଲା, ଆଉ ସେପଟକୁ ଯାଇ ହେବନି। ତ ଏବେ ଯିବା ଏପଟେ ଦେଖିବା କିଛି। ତ ବୋଧହୁଏ ଏବେ ଖରା ପାଇଁ ଏପଟେ ଦୋକାନ ଖୋଲି ନାହାନ୍ତି, ଆଉ କିମ୍ବା ଏବେ ଯେହେତୁ ଟୁରିଷ୍ଟ ବହୁତ କମ୍ ଅଛନ୍ତି ପୁରୀରେ, ସେଥିପାଇଁ ଦୋକାନ ଖୋଲି ନାହାନ୍ତି ବହୁତ ଲୋକ। ଆଉ ସେଇଠି ଆଗରେ କିଛି ସି ଫୁଡ଼ର ଆଇଟମ୍ ଅଛି, ସେଇମାନେ କିଛି ଖୋଲିଛନ୍ତି ଗୋଟେ ଗୋଟେ ଦୋକାନ। ଏଇଠି ଏଇଟା ଗୋଟେ ଆଗରୁ ମାର୍କେଟ ଥିଲା, ମାନେ ଯେମିତିକି ଉଠା ଦୋକାନ ଥିଲା, ଏଟାକୁ ସ୍ଥାୟୀ ତାଙ୍କୁ ଗୋଟେ କେବିନ୍ ଟାଇପ୍ର ଦିଆହେଇଛି। ତ ଏସବୁ ମାର୍କେଟରେ ଏଇସବୁ ଜିନିଷ ଆପଣ ଦେଖିବା ପାଇଁ ପାଇବେ, ଯେମିତିକି ଶଙ୍ଖ, ଶଙ୍ଖା, ଆଉ ଏମିତି କିଛି ଜିନିଷ ଶଙ୍ଖର। ସେପଟେ ବହୁତ ସାରା ଦୋକାନ ଅଛି ଯେଉଁଟାକି ଖୋଲା ନାହିଁ, ବନ୍ଦ ଅଛି। ଆଉ ଏଇପଟେ ଦୋକାନ ଗୁଡ଼ା ସବୁ ଖୋଲା ଅଛି। ଦେଖନ୍ତୁ। ସ୍ୱର୍ଗଦ୍ୱାର ମାର୍କେଟ ଠାରୁ ଏଇ ମାର୍କେଟଟା ବହୁତ ଭଲ, କାହିଁକିନା ସ୍ୱର୍ଗଦ୍ୱାର ମାର୍କେଟଟା ଯେହେତୁ ବି ସେ ବି ଏବେ ସ୍ଥାୟୀ କରାହେଇନି ଉଠା ଦୋକାନ। ଭାଇ, ଏଇଟା ଆପଣଙ୍କୁ ସ୍ଥାୟୀ କରାହେଇଛି ନା? ଏଇ ଦୋକାନଟା ସ୍ଥାୟୀ କରାହେଇଛି, ଯେମିତି ସେ ଭାଇ କହିଲେ। ଏଠି ସବୁ କିଛି ମିଳିଯିବ ଏମିତି ଦେଖନ୍ତୁ। ବ୍ରେସଲେଟ୍ ଅଛି, ସବୁ ବ୍ରେସଲେଟ୍ ଅଛି, କିରିଙ୍ଗ ଅଛି, ଜଗନ୍ନାଥଙ୍କ କିରିଙ୍ଗ, ସିନ୍ଦୁର ବକ୍ସ, ଏସବୁ ଜିନିଷ ଏଠି ସବୁ ମିଳିଯାଏ। ପ୍ରାୟତଃ ସବୁ ଦୋକାନରେ ପ୍ରାୟ ସେମ୍ ସେମ୍ ଜିନିଷ ଦେଖିବା ପାଇଁ ମିଳିବ। ସବୁ ଦୋକାନରେ ସେମ୍ ସେମ୍ ଜିନିଷ। ଏଠି ଗୋଟେ ଚୁଡ଼ି ଦୋକାନ। ତ ଏପଟ ଦୋକାନ ସବୁ ବନ୍ଦ ଅଛି, ଯେହେତୁ ପୁରୀରେ ପବ୍ଲିକ୍ କମ୍ ଅଛନ୍ତି, ବଙ୍ଗାଳୀ ଟୁରିଷ୍ଟ କମ୍ ଅଛନ୍ତି, ସେଥିପାଇଁ ସବୁ ଦୋକାନ ବନ୍ଦ କରାହେଇଛି।
ଆଉ ଦୋକାନରେ ଗୋଟେ ଗୋଟେ ଜିନିଷ ସମସ୍ତଙ୍କ ନମ୍ବର କରାହେଇକି ସମସ୍ତଙ୍କ ନାଁ ଲେଖା ହେଇଥିବ ଏମିତି। ଯାହାର ଯେଉଁ ଦୋକାନ ଅଛି, ତାର ନାଁ ଏଠି ଲେଖା ହେଇଥିବ। ତ ଏମିତି। ଆଉ ଭାଇ, ତମ ଦୋକାନଟା ଏଇଠି କେଉଁଠି ଅଛି? ଯା, ତମେ ଦେଖିଲି ତ ଯା। ଏଇଟା ତମ ଦୋକାନ ନା? ବାह, ବଢ଼ିଆ ଦୋକାନଟା ବନେଇ ଦେଇଛ। ଆଉ ଏଇଟା କ'ଣ ତମର ସେ ବିଚ୍ରେ ଦୋକାନ ଥିଲା ବୋଲି ଦୋକାନ ମିଳିଛି ନା କି? ଏଇଟା ପୁରା ସ୍ଥାୟୀ ତ ଭାଇ?
How long can you hold onto your breath for? It's been too long now. I think that I'm bored. I second guess you, I second guess.
ତ ଏମିତି କିଛି ଥିଲା ଗୋଲ୍ଡେନ୍ ବିଚ୍ ପୁରୀ, ତ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ମୁଁ ଯିବି ପୁରୀର ବଡ଼ଦାଣ୍ଡକୁ, ଆଉ ବଡ଼ଦାଣ୍ଡରେ ରଥ ନିର୍ମାଣ ଦେଖିବା। ପ୍ରାୟ 2-3 ଦିନ ହେଲାଣି, ରଥ ନିର୍ମାଣ କେମିତି କ'ଣ ହେଲାଣି ଆଉ ଦେଖିବା ପାଇଁ ଯାଇନି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ରଥ ନିର୍ମାଣ, ସିଧା ଯାଇକି ଆପଣଙ୍କୁ ବଡ଼ଦାଣ୍ଡରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ବଡ଼ଦାଣ୍ଡରେ। ଆଉ ଗୋଟେ ଦିନ ପୂର୍ବରୁ ପୁରା ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଥିଲା ବଡ଼ଦାଣ୍ଡରେ। ଆଜି ସେଇ ବଡ଼ଦାଣ୍ଡ ଜନଶୂନ୍ୟ ହେଇଯାଇଛି। ଯେମିତି ଦେଖିପାରୁଥିବେ, ପ୍ରାୟ 500ରୁ 400ରୁ 500 ଲୋକ ଏବେ ବଡ଼ଦାଣ୍ଡରେ ଅଛନ୍ତି। ତ ପୁରା ଜନଶୂନ୍ୟ ହେଇଯାଇଛି ବଡ଼ଦାଣ୍ଡ, ଯେହେତୁ ପ୍ରଭୁଙ୍କର ଅଣସର ନୀତି ଚାଲିଛି, ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଆଉ ପତିତପାବନଙ୍କ ଦର୍ଶନ ମଧ୍ୟ ବନ୍ଦ। ରଥ କାମ ମଧ୍ୟ ସେପଟେ ଚାଲିଛି। ଏଠି ଦେଖାଉଛି ଆପଣ ଜୁମ୍ କରି ଦେଖନ୍ତୁ, ସେଠି ମହାପ୍ରଭୁଙ୍କ ରଥ କାମ ଚାଲିଛି। ଚାଲନ୍ତୁ ଡାଇରେକ୍ଟ ସେଇଠି ଯାଇକି ଦେଖିବା। ତ ମୁଁ ଏବେ ଆସିଯାଇଛି ରଥ ଖଳାକୁ। ଯେମିତିକି ଦେଖିପାରୁଥିବେ, ମୋ ପଛପଟେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ତ ଏଇ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ରଥ କାଠ ବୋହିବା ପାଇଁ ଏଟାକୁ ବ୍ୟବହାର କରାହୁଏ। ମହାପ୍ରଭୁଙ୍କ ରଥର ଯେଉଁ ଚକା ଅଛି ଆଉ ସେ ଚକାରେ ଯେଉଁ ଅଖ ଲାଗିଛି, ଅଖ ଆଉ ତା ସହିତ ଚକା ମଧ୍ୟ କଲର୍ ଚାଲିଛି ଏବେ। ତ ସେଇଟା ଏବେ ଧଳା କଲର୍ ହେଉଛି, ତାପରେ ସବୁ ଅଲଗା ଅଲଗା ସବୁ ଦେବାଦେବୀଙ୍କର ସବୁ କଲର୍ କରାହେବ। ତ ଜଗନ୍ନାଥଙ୍କ ରଥ ଦେଖିଲେ, ଏବେ ଦେଖନ୍ତୁ ସୁଭଦ୍ରାଙ୍କ ରଥ ଦେଖାଉଛି। ତ ସମାନ କାମ ହେଇଛି ସୁଭଦ୍ରାଙ୍କ ରଥ ବି। ଆଉ ସେପଟେ ଆଗରେ ଅଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥ। ବଳଭଦ୍ରଙ୍କ ରଥ ବି ସମାନ କାମ ହେଇଛି। ତ ପୁରା ସମାନ ସମାନ ଚାଲିଛି, ଯେହେତୁ ଆଉ ଅଳ୍ପ କିଛି ଦିନ ରହିଲା ରଥଯାତ୍ରା। 27 ତାରିଖ ରଥଯାତ୍ରା ହେଉଛି, ଆଉ 26 ତାରିଖ ଭିତରେ ସବୁ କିଛି କାମ ସରିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।